Hello friends, welcome to my new vlog. ଆଜି ହେଉଛି ଦିୱାଲିର ପରଦିନ ଆଉ ରିୟାଂଶର ଏବେ ବି ଦିୱାଲିର ମସ୍ତି ସରିନି। ସିଏ ଏକଦମ ତା ଗନ୍ ଫନ୍ ଧରି, ଗୁଳି ଫୁଳି ରେଡ଼ି କରି ସିଏ ତାର ଉତ୍ପାତ କରିବାରେ ଲାଗିଛି। ଆଉ କ'ଣ କରିବା? ଆଉ ସାର୍ ଆମର ସାଣ୍ଟା କ୍ଲଜ୍, ଆମର ଇଏ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ ବି ଅଛି ସ୍କୁଲରେ। ୟାଙ୍କୁ ସାଣ୍ଟା କ୍ଲଜ୍ ବି ହେବାକୁ ଅଛି। ତମେ ସାଣ୍ଟା କ୍ଲଜ୍ ହେଇ କ'ଣ କହିବ?
Happy Christmas.
Happy Christmas. ତ "Jingle bell, jingle bell, jingle all the way" ଗାଇଲ ଦେଖିଏ ମୋ ସାଙ୍ଗରେ। One, two, three, start. Jingle bell, jingle bell, jingle all the way, Santa Claus. ଆହୋ, ଦେଖନ୍ତୁ, ବନ୍ଧୁକ ଭିତରେ ରସୁଣ ବାଣ ପୂରେଇକି ସିଏ ଫୁଟଉଛି ଆଉ ସେଟା ବି ହଉଛି। ଦେଖ ହେ, ୱାନ୍, ଟୁ, ଥ୍ରୀ, ଇଏ ପାଟିରେ ନାଇଁ ବାବା। ଫାଇନାଲି ହେଲା, ମୁଁ ଖୁସି ହେଇଗଲି। ଯାହା ହଉ, ଏଡ଼ିକି ଟିକେ ଛୁଆର ବୁଦ୍ଧି ଏତିକି। ମତେ ଲାଗୁଛି ଆଉ 5-6 ବର୍ଷ ପରେ ଇଏ ମତେ ବିକ୍ରି କରିଦେଇଥିବ। ତ ସାଙ୍ଗମାନେ, ଆସିଗଲା ରେୟାଂଶ କ୍ରିସମାସ ଡ୍ରେସ୍। ଏଇଟା ହେଲା ତା ଡ୍ରେସ୍। ବହୁତ କଷ୍ଟରେ ମିଳିଛି, କୋଉଠି ମିଳୁନଥିଲା। ଆଉ ରେୟାଂଶ କହିଲା, ମୁଁ ସାଣ୍ଟା କ୍ଲଜ୍ ହିଁ ହେବି। ଏଇଟା ତାର ବ୍ୟାଗ୍। ବହୁତ କଷ୍ଟରେ ଏଇଟା ଖୋଜି ଖୋଜି 10 ଦିନ ପରେ ମିଳିଲା। ନାଇଁ, 10 ଦିନ ନୁହେଁ, ଆକ୍ଚୁଆଲି 3-4 ଦିନ ପରେ ମିଳିଲା। କିନ୍ତୁ ୟା ଟୋପିଟା ବହୁତ ଛୋଟ ହେଇଯାଇଛି। ୟାକୁ ଟିକେ ୟାର ସିଲେଇ ଫିଟେଇବାକୁ ପଡ଼ିବ। ୟା ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ବ୍ୟବସ୍ଥା। ତାର ବିୟର୍ଡ ବି ପଳେଇ ଆସିଲା। ଆମ ରେୟାଂଶ କାଲି ସକାଳେ ଉଠିକି ରେଡ଼ି ହେବ। ଦେଖିବା କ'ଣ କରୁଛି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନରେ। ଏପଟେ ସମସ୍ତେ କେମିତି ତମେ ସାଣ୍ଟା କ୍ଲଜ୍ ହେବ ସେଥିପାଇଁ ଚିନ୍ତା କରୁଛନ୍ତି, ତମ ଡ୍ରେସ୍ ରେଡ଼ି କରୁଛନ୍ତି। ତମେ ଏଠି କ'ଣ କରୁଛ?
ଏ ବକ୍ସ।
ବକ୍ସ କ'ଣ?
ବକ୍ସ ପତ୍ର ତାରଟା ଖୋଲି ଦେଇଥିଲି।
ସେ ବକ୍ସ ତାର ଏଇ ସବୁ କରୁଥାଅ ତମ ବସିକି। ଆଜିର ମେନ୍ୟୁ କ'ଣ? ଆଜିର ମେନ୍ୟୁ କ'ଣ? ସେ କେମିତି ହଉଛି?
ଆଳୁ ପରଟା, ଆଳୁ ପରଟା।
ଆଳୁ ପରଟା। ତମେ ତ ଯାହା କରିବ ଛାଡ଼।
ଏତେ ବଡ଼ ମଣ୍ଡାର କରିଛି ସାରା।
ସେଟା ସେମିତି ନହେଲେ ହବନି। ଆଜିର ମେନ୍ୟୁ ହେଲା ତାହେଲେ ଆଳୁ ପରଟା। କଣ୍ଢେଇ କ'ଣ ରୋଷେଇ କରିଛନ୍ତି ଆଜି? ଆଳୁ ପରଟା ଆଉ ଦହି।
ଦହି।
ଓକେ, ତାହେଲେ ଆଜିର ଡିନର ହେଲା ଏଇଆ। ମୋର ପଖାଳ, ମୋର ଆଳୁ ଭଜା। ମୁଁ ଖାଇବିନି ଆଳୁ ପରଟା। ପଖାଳ, ଆଳୁ ଭଜା ଏଇଟା ମୋର। ବାକି ସବୁ ଆଜିଠୁ ସେଇଠି ଶୋଇବ ତମେ, ହେଲା? ହଁ ଭାଇ, ଏଇଠି ଶୋଇବ ମୋ ପାଖରେ, ମୋ ପାଖରେ ଶୋଇବ। ମହାତ୍ମା ଗାନ୍ଧୀ କି। ଜୟ ଶ୍ରୀକୃଷ୍ଣ।
ଚକୋଲେଟ୍ ଫିଙ୍ଗ, ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ ସବୁ। ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, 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 ଦିଅ।
ଦେଖନ୍ତୁ, ଏଇଟା ହେଉଛି ବିଟ୍ ରୁଟ୍। ଆଉ ବିଟ୍କୁ ଆଣିକି ଗ୍ରାଇଣ୍ଡିଙ୍ଗ କରାହେଉଛି ବହୁତ ଭଲ ଭାବରେ। କାହିଁକି ହେଉନି ଭଲସେ ମୁଁ ଜାଣିପାରୁନି। ମୁଁ 3 ଘଣ୍ଟା ଖଣ୍ଡେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଲାଷ୍ଟ ମୁଁ କହିଲି, ନା, ଆଉ ମୁଁ ପାରିବିନି। ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟଟା କରୁଛି। ମୁଁ ଯେବେ ବି ଘରେ ଥାଏ ଆଉ କାମ ଦାମ କିଛି ନଥାଏ, କିଛି ନା କିଛି DIY ଆମର ଚାଲିଥାଏ ମା ଝିଅର। ଏଟା ସେଟା, ଏଟା ସେଟା, କିଛି ନା କିଛି, କିଛି ନା କିଛି DIY ଚାଲିଥାଏ। ତ ଏବେ ଗୋଟେ ମୁଁ ନୂଆ ଗୋଟେ ଜିନିଷଟେ ଦେଖିଲି ୟୁଟ୍ୟୁବରେ, ସର୍ଟ ଟାଇମ୍ ସିକ୍ରେଟ୍ସ। ବହୁତ ବଢ଼ିଆ ବଢ଼ିଆ ମାନେ ଟିପ୍ସ ଗୁଡ଼ାକ ଦିଅନ୍ତି ଆଉ ବଢ଼ିଆ ବଢ଼ିଆ DIY ବତାନ୍ତି। ବହୁତ ଶସ୍ତା, ସୁନ୍ଦର, ମଜବୁତ ଟାଇପ୍ର ଜିନିଷ ସେ ବତାନ୍ତି ଆଉ ବହୁତ ଏଫେକ୍ଟିଭ ବି। ତ ହେୟାରକୁ ବର୍ଗଣ୍ଡି କଲର୍ କରିବା ପାଇଁ ଆମେମାନେ ଘରେ ହିଁ ତାର କେମିତି ସବୁ ଆରେଞ୍ଜମେଣ୍ଟ କରିପାରିବା, ବାହାରେ ଯାଇକି କରିବା ଦରକାର ନାହିଁ, ଯଦି ଆପଣମାନଙ୍କୁ ବର୍ଗଣ୍ଡି କଲର୍ ଦରକାର ଅଛି। ତ ତା ପାଇଁ ଗୋଟେ ପ୍ରୋସେସ୍ ଚାଲିଛି। ଆଗ ବିଟ୍ ରୁଟ୍କୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରାହେଉଛି। ଗତ ଅଧଘଣ୍ଟା ହେଲାଣି ଆମେ ବିଟ୍ ରୁଟ୍କୁ ଗ୍ରାଇଣ୍ଡିଙ୍ଗ କରୁଛୁ ଆଉ ହେଉନି। ଲାଷ୍ଟ ମୁଁ ଥକିଗଲି, ଭୁଲିଗଲି ଆକ୍ଚୁଆଲି। ୟା ସାଙ୍ଗରେ ମୁଁ ଆଗ ଗ୍ୟାସ୍ରେ ବସେଇବା ପୂର୍ବରୁ ଟିକେ ପାଣି ଆଡ଼୍ କଲି, ଟିକେ କଫି ଆଡ଼୍ କଲି। ଟିକେ ନୁହେଁ, 1 ଟେବୁଲ୍ ସ୍ପୁନ୍ରୁ ଅଧିକ ଟିକେ ମୁଁ କଫି ଆଡ଼୍ କଲି। ଆଉ ତାପରେ ତାକୁ ମୁଁ ଫୁଟଉଛି। ଏଇ ପାଣିଟାକୁ ମୁଁ ହାଫ୍ କରିବି, ତାପରେ ଥଣ୍ଡା ହେବା ପାଇଁ ଛାଡ଼ିବି। ତାପରେ ଯେଉଁ ହେନା ଅଛି, ହେନାରେ ଏଇଟା ପୁରା ଭଲ ଭାବରେ ମିକ୍ସ କରିବି।
ପ୍ରୋସେସ୍ ଆପଣମାନଙ୍କୁ କହିଦେଲି, କିନ୍ତୁ ଆପଣମାନଙ୍କୁ ପ୍ରାକ୍ଟିକାଲି ବି ଦେଖେଇବି। ତ କାଲି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବା ପାଇଁ ଭୁଲି ଯାଇଥିଲି। ଏଇଥିରେ ଅଛି ମେହେନ୍ଦି, ତା ସହିତ ଅଛି ବିଟ୍ରୁଟ୍ ଆଉ କଫି। ବିଟ୍ରୁଟ୍କୁ ଆମେ ଭଲ ଭାବରେ କାଟିକି ତାକୁ ଗ୍ରାଇଣ୍ଡ କରିଦେଲୁ। ତାପରେ ସେଥିରେ ଟିକେ ପାଣି ମିଶାଇଲୁ, ଟିକେ କଫି ପକେଇଲୁ, ତାକୁ ଫୁଟେଇଲୁ। 2 କପ୍ ପାଣିକୁ 1 କପ୍ କଲୁ। ତାପରେ ମେହେନ୍ଦିରେ ମିଶାଇକି ତାକୁ ରଖିଦେଇଥିଲୁ ରାତିରେ। ଏବେ ଆମେ ଆପ୍ଲାଏ କରିବା। ଆପ୍ଲାଏ କରିସାରିଲା ପରେ ଜଣାପଡ଼ିବ ତାର କଲର୍ଟା କେମିତି ଆସୁଛି। ମୁଁ ଜାଣିଛି ଏଇଟା ବହୁତ ଭଲ କଲର୍ ଆସିବ, ପୁରା ବର୍ଗଣ୍ଡି ବର୍ଗଣ୍ଡି ଟାଇପ୍ର କଲର୍ ଆସିବ। ଆଉ ଯେଉଁଟା ହ୍ୱାଇଟ୍ ହେୟାର୍, ଗ୍ରେ ହେୟାର୍ ଯେଉଁଟା ଥିବ, ସେଇଟା ବି ହାଲକା ରେଡ଼ିଶ୍ ହେଇଯିବ। ଯଦି ବେଶୀ ଡିପ୍ ଦରକାର, ତାହେଲେ ଆପଣମାନେ ସପ୍ତାହକୁ 2 ଥର 3 ଥର ଏମିତି କରନ୍ତୁ। 3 ଥର ତ is not possible, କାହିଁକିନା ୱାଶ୍ଡ ହେୟାର୍ରେ କରିବାକୁ ପଡ଼େ। 2 ଥର ଆଟଲିଷ୍ଟ କରନ୍ତୁ, କଲେ ବଟ୍ ଡିପ୍ କଲର୍ ହେଇଯିବ। ଗୋଟେ ଥର ଡିପ୍ ହେଇଗଲା ପରେ ତାପରେ ଆଉ ଏତେ କଷ୍ଟ ହେବନି। ଦୁଷ୍ଟୁ ସକାଳେ ସକାଳେ କ'ଣ କରୁଛନ୍ତି? ଇଆଡ଼େ ଆଛ ଦୁଷ୍ଟୁ ବାବା। କ'ଣ ହେଇଛି? କ'ଣ ହେଇଛି କି? ଭାଇ ସ୍କୁଲ ପଳେଇଲାଣି କି? ଭାଇ ସ୍କୁଲ ପଳେଇଲାଣି। ଚୁଟିରେ ଲାଗିଛି ସେଇ ପ୍ୟାକ୍ ମେହେନ୍ଦି। ଏଇଟା ମୁଁ ହାତ ମାରିଛି, କାହିଁକିନା ଏଠି କ'ଣ ଗୋଟେ ଏକଦମ ଲାଗିଯାଇଛି ଆଉ ବାହାରୁନି ଜମା। ଭଲ ହେଲା, ଏଠି କିଛି ପମ୍ପଲେଟ୍ ମାଛ ଆସିକି ଭଜା ହେଇଛି, ତରକାରୀ ହେବ। ଏପଟେ ମୋର ବ୍ଲାକ୍ କଫି ରେଡ଼ି ହେଇଗଲାଣି। ଏପଟେ ରେୟାଂଶ ସ୍କୁଲ ଆସି ସାରିଲାଣି, ସୋ ତାର ଉପମା ବି ରେଡ଼ି ହେଇଗଲାଣି। ଏବେ ଯାଏଁ ଗାଧୁଆ ଫାଧୁଆ କିଛି ହେଇନି, ସବୁ ଲେଟ୍ ଲେଟ୍ ଚାଲିଛି। କେବଳ ଏଇଟା ଲଗେଇକି, କାହିଁକିନା ୟାକୁ ଲଗେଇକି 4-5 ଘଣ୍ଟା ନିହାତି ଛାଡ଼ିବା ଦରକାର, ନହେଲେ କଲର୍ଟା ଭଲ ଭାବରେ ଆସିବନି। ରେୟାଂଶ, ଦେଖାଅ, ଦେଖାଅ, ଟିକେ ତମ ମୁହଁ ଦେଖାଅ। मुझे देखो। ବାह, ଭେରି ନାଇସ୍। ଛୁଆ ଗୁଡ଼ା କେତେ ଇନୋସେଣ୍ଟ ନା! ତାକୁ ଜବରଦସ୍ତି ଧରିକି ତା ମୁଣ୍ଡଟା ଚୁଟି ବାନ୍ଧି ଦେଇଛି। ମାନେ ସବୁ ମୁହଁରେ ପଡ଼ୁଥିଲା ଚୁଟି, ମୋତେ ଇରିଟେସନ୍ ହେଉଥିଲା ଦେଖିକି। ଜବରଦସ୍ତି ଧରିକି ବୁଝେଇ ବାଝେଇକି ଗୀତ ଦେବି, ନାଚ ଦେବି, ସବୁ ଦେବି, ଗାନ ଦେବି, ସବୁ କହିକି କେତେ ପଟେଇଲାରୁ ସେ ଟିକେ ରାଜି ହେଇଛି।
Bluetooth mode. Connected.
Tuition ଯିବ ବୋଲି ଏମିତି ଉଠା ହଉଛି ସାଙ୍ଗମାନେ, ଦେଖନ୍ତୁ। ତ ସାଙ୍ଗମାନେ, ହେୟାର ୱାଶ୍ କରିଦେଲି ନର୍ମାଲ ପାଣିରେ। ଆଉ ନର୍ମାଲ ପାଣିରେ ହେୟାର ୱାଶ୍ କରିସାରିଲା ପରେ ଟିକେ ଟିକେ ବର୍ଗଣ୍ଡି ଲାଗୁଛି। ଯେହେତୁ ମୁଁ ଫାର୍ଷ୍ଟରୁ କହିଥିଲି ଯେ 3-4 ଥର ଆପଣମାନେ ଯଦି ରେଗୁଲାରଲି କରିବେ, ତାହେଲେ ତା କଲର୍ଟା ବେଶୀ ଡିପର୍ ଆସିବ। କିନ୍ତୁ ଯେତିକି ଗ୍ରେ ହେୟାର ଥିଲା ମୋର, ସେଇଟା ପୁରା ରେଡ଼ି ହେଇଯାଇଛି। ମାନେ ଆଜି ଫାର୍ଷ୍ଟ ୟୁଜ୍ରୁ ହିଁ ଗ୍ରେ ହେଇ, ସରି, ଫାର୍ଷ୍ଟ ୟୁଜ୍ରେ ହିଁ ତା ବର୍ଗଣ୍ଡି ବର୍ଗଣ୍ଡି ରେଡ଼୍ ରେଡ଼୍ ଟାଇପ୍ର କଲର୍ ଆସିଯାଇଛି। ତ ଏଇଟା ହିଁ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.